ବିକ୍ରମଗୁଡ଼ା ଓ ଛିଲ୍ପା ଗ୍ରାମରେ ପର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ଓ ଷ୍ଟାଫଙ୍କ ନେତୃତ୍ୱରେ ଡେଙ୍ଗୁ ସଚେତନ କାର୍ଯ୍ୟ ଆରମ୍ଭ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅଧୀନ ଲଡୁଗାଁରେ ଦିନକୁ ଦିନ ଡେଙ୍ଗୁ ରୋଗରେ ଆକ୍ରାନ୍ତଙ୍କ ସଂଖ୍ୟା 100ରୁ ଅଧିକ ହୋଇଥିବା ବେଳେ ରୋଗୀଙ୍କ ସଂଖ୍ୟା ବଢ଼ି ନିୟନ୍ତ୍ରଣର ନାଁ ନେଉନାହିଁ। ଏଭଳି ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ଖବର କଳାହାଣ୍ଡିରେ ଭାଇରାଲ ହେଲା ପରେ ଏବେ ଡେଙ୍ଗୁକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ଭୟର ଆତଙ୍କ ଦେଖାଦେଇଛି। ସାଧାରଣ ଲୋକେ କିପରି ଡେଙ୍ଗୁରୁ ରକ୍ଷା ପାଇବେ ଓ ଆଗକୁ ଯେମିତି ଯାହା ତାହା ବଢ଼ି ପାରିବ ନାହିଁ, ସେ ନେଇ ଆଜି ଧର୍ମଗଡ଼ ବ୍ଲକ ଅଧୀନ ବିକ୍ରମଗୁଡ଼ା ଓ ଛିଲ୍ପା ଗ୍ରାମରେ ଡେଙ୍ଗୁ ସଚେତନ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ସାଧାରଣତଃ ବର୍ଷା ଦିନେ ଘର ଦ୍ୱାର, ବାଡ଼ି ବଗିଚା, ନାଳ ନର୍ଦ୍ଦମା ଭଳି ସ୍ଥାନରେ ଅଳିଆ ଆବର୍ଜନା ପଡ଼ି ରହିବା ସହ ପାଣି ଜମି ରହିଲେ ବିଭିନ୍ନ ରୋଗ ଜୀବାଣୁଙ୍କ ସହ ମ୍ୟାଲେରିଆ ଓ ଡେଙ୍ଗୁ ମଶାଙ୍କ ବଂଶ ବିସ୍ତାର ବଢ଼ି ଲୋକଙ୍କୁ ରୋଗରେ ଆକ୍ରାନ୍ତ ହେବାକୁ ପଡ଼ିଥାଏ। ତେଣୁ ଲୋକେ ନିଜର ଘରଦ୍ୱାର ସହ ସ୍ଥାନୀୟ ପରିବେଶକୁ ଗୁରୁତ୍ୱ ଦେଇ ନିଜର ସମସ୍ତ ବ୍ୟବହାରରେ ଆସୁଥିବା ପ୍ରତ୍ୟେକ ଜିନିଷ ଓ ସ୍ଥାନଗୁଡ଼ିକୁ ସଦାସର୍ବଦା ସଫା ରଖିବା ସହ ମଶା ମାଛିଙ୍କୁ ବଢ଼ିବାକୁ ନ ଦେବା ପାଇଁ ଏହି ସଚେତନ କାର୍ଯ୍ୟ ଘର ଘର ବୁଲି କରାଯାଇଥିଲା। ନିଜେ ଓ ନିଜ ପରିବେଶକୁ ସ୍ୱଚ୍ଛ ରଖିଲେ ନିଜେ ସୁସ୍ଥ ରହିବ ବୋଲି ପର୍ଲା ସିଏଚ୍ସି ଡାକ୍ତରଙ୍କ ନେତୃତ୍ୱରେ ଏହି ସଚେତନ କାର୍ଯ୍ୟ କରାଯାଇଥିଲା। ଏହି ସଚେତନ କାର୍ଯ୍ୟରେ ଅନେକ ଷ୍ଟାଫ୍, ନର୍ସ, ଆଶା, ଅଙ୍ଗନବାଡ଼ି କର୍ମୀ, ସ୍ଥାନୀୟ ପଞ୍ଚାୟତ ଜନପ୍ରତିନିଧି ଓ ସ୍କୁଲ ଛାତ୍ରଛାତ୍ରୀମାନେ ଯୋଗଦେଇ ସଚେତନ ବାର୍ତ୍ତା ଲୋକଙ୍କୁ ଦେଇଥିଲେ। ଗୋଲାମୁଣ୍ଡାରୁ ଅମିରାଜ ତାଣ୍ଡି ଓ ଚିତ୍ତରଞ୍ଜନ ବାଗଙ୍କ ରିପୋର୍ଟ, କଳାହାଣ୍ଡି ଟିଭି।